ଥରେ ଭାବିଲେ, ଆପଣ ଏମିତି ଗୋଟେ ଉଡ଼ାଜାହାଜରେ ଯାତ୍ରା କରୁଛନ୍ତି, ଯାହାକି ଆଟଲାଣ୍ଟିକ୍ ମହାସାଗରର ପୁରା 39,000 ଫିଟ୍ ଉପରେ ଫ୍ଲାଏ କରୁଅଛି ଏବଂ ଯେଉଁଠି ଆପଣଙ୍କ ତଳେ କେବଳ ହିଁ କେବଳ ଗଭୀର ସମୁଦ୍ରର ଥଣ୍ଡା ପାଣି। ଉଡ଼ାଜାହାଜଟି ଆପଣଙ୍କ ଠିକଣାରୁ ମାତ୍ର 2700 କିଲୋମିଟର ଦୂରତାରେ ଅଛି। ସେହି ସମୟରେ ଆପଣ ଜାଣିବାକୁ ପାଉଛନ୍ତି କି ଆପଣଙ୍କର ଫ୍ଲାଇଟ୍ର ଫୁଏଲ୍ ସରିବାକୁ ଯାଉଛି। ତ ଥରେ ଭାବନ୍ତୁ, ଆପଣଙ୍କ ସହିତ ବାକି ପାସେଞ୍ଜର ମାନଙ୍କର ଅବସ୍ଥା କ'ଣ ହେବ, ଯେଉଁମାନେ ଆପଣଙ୍କ ସହିତ ମଧ୍ୟ ଏହି ଉଡ଼ାଜାହାଜରେ ଯାତ୍ରା କରୁଛନ୍ତି। ବିଲକୁଲ ଏପରି ହିଁ ଘଟିଥିଲା ଏୟାର ଟ୍ରାନ୍ସାଟ୍ର ଫ୍ଲାଇଟ୍ 236 ସହିତ, ଯାହାକି ଟୋରଣ୍ଟୋରୁ ଲିସବନ୍ ଯାଏ ଯାଉଥିଲା। ଚାରିଆଡ଼େ ଖୋଲା ସମୁଦ୍ର ଭରା ଭୟଙ୍କର ଦୃଶ୍ୟ, ଆଉ ଏହି ପରିସ୍ଥିତିରେ ଫୁଏଲ୍ ସରିଯିବା ମାନେ ସୁନିଶ୍ଚିତ ମୃତ୍ୟୁ। ଓନ୍ ଇନକ୍ୱାରିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସେଦିନ ଥିଲା 21 ଅଗଷ୍ଟ 2001। ସେତେବେଳେ ଟୋରାଣ୍ଟୋ ଏୟାରପୋର୍ଟରେ ଫ୍ଲାଇଟ୍ 236କୁ ଟୋରାଣ୍ଟୋରୁ ଲିସବନ୍ ଯିବା ପାଇଁ ପ୍ରସ୍ତୁତ କରାଯାଉଥିଲା, ଆଉ ଏହା ମଧ୍ୟ 7 ଘଣ୍ଟାର ନନଷ୍ଟପ୍ ଫ୍ଲାଇଟ୍ ଥିଲା। ସେଥିପାଇଁ ଉଡ଼ାଜାହାଜର କାପାସିଟି ହିସାବରେ ସେଥିରେ 48 ମେଟ୍ରିକ୍ ଟନ୍ ଫୁଏଲ୍ ପକାଯାଇଥିଲା, ଯାହାକି ଟୋରେଣ୍ଟୋରୁ ଲିସବନ୍ ଯିବା ପାଇଁ ଯଥେଷ୍ଟ ଥିଲା। ସେହି ଫ୍ଲାଇଟ୍ରେ 293 ପ୍ୟାସେଞ୍ଜର ଏବଂ ଦୁଇ ଜଣ ପାଇଲଟଙ୍କ ସହିତ 13 ଜଣ କ୍ରିଉ ମେମ୍ବର ଥିଲେ। ହେଲେ କେହି ବି ଜାଣିନଥିଲେ ବାଟରେ ଏକ ଭୟାନକ ଘଟଣା ଘଟିବ। ଫ୍ଲାଇଟ୍ର କ୍ୟାପ୍ଟେନ୍ 48 ବର୍ଷୀୟ ସିନିୟର ଅଫିସର ରୋବର୍ଟ ପିସେ, ଯାହାଙ୍କୁ 16,000 ଘଣ୍ଟା ଫ୍ଲାଇଟ୍ ଉଡ଼ାଇବାର ଅଭିଜ୍ଞତା ଥିଲା, ଏବଂ ଆଉ ଜଣେ ସେକେଣ୍ଡ ପାଇଲଟ ଥିଲେ, ତାଙ୍କର ମଧ୍ୟ ପୁରା 5000 ଘଣ୍ଟା ପ୍ଲେନ୍ ସମ୍ଭାଳିବାର କ୍ଷମତା ରହିଥିଲା। ଉଡ଼ାଜାହାଜର କଥା କହିବାକୁ ଗଲେ, ଏହି ପ୍ଲେନ୍ ସେହି ସମୟରେ ସବୁଠାରୁ ଅତ୍ୟାଧୁନିକ ମଡେଲ ଥିଲା, ଯାହା ମାତ୍ର 2 ବର୍ଷ ପୁରୁଣା ଥିଲା। ଓଭରଅଲ୍ କଥା ଏଇଆ ଥିଲା କି ସେହି ସମୟରେ ନା କେଉଁ ପାଇଲଟର ଅଭିଜ୍ଞତାରେ କିଛି କମ୍ ଥିଲା, ନା କିଛି ପ୍ରକାରର ତ୍ରୁଟି। ସବୁଦିନ ଭଳି ସବୁକିଛି ଠିକ୍ଠାକ୍ ଲାଗୁଥିଲା। ଆଉ ସେହି ହିସାବରେ ସବୁଦିନ ଭଳି କିଛି ଜରୁରୀ ଫ୍ଲାଇଟ୍ ଚେକ୍ କମ୍ପ୍ଲିଟ୍ କରିସାରିବା ପରେ ଫ୍ଲାଇଟ୍କୁ ଟେକ୍ ଅଫ୍ କରାଯାଇଥିଲା। ଟେକ୍ ଅଫ୍ ହେବାର କିଛି ସମୟ ପରେ ପାଇଲଟ ଯିଏକି ଉଡ଼ାଜାହାଜକୁ ଆଟଲାଣ୍ଟିକ୍ ସମୁଦ୍ରର ଆରପଟରେ ଥିବା ଲିସବନ୍ ଆଡ଼କୁ କରିଦେଲେ ଏବଂ ଫ୍ଲାଇଟ୍ ପାଖାପାଖି 39,000 ଫିଟ୍ ଉପରେ ଆରାମସେ ଉଡ଼ି ଚାଲିଥିଲା। ସାଧାରଣତଃ ଏମିତିକା ଲମ୍ବା ଫ୍ଲାଇଟ୍କୁ ପାଇଲଟ ମାନୁଆଲି କଣ୍ଟ୍ରୋଲ କରିବାକୁ ପଡ଼ିନଥାଏ, କାହିଁକିନା ଫ୍ଲାଇଟ୍ର ପାଖାପାଖି 80% କଣ୍ଟ୍ରୋଲ ଜାହାଜରେ ଲାଗିଥିବା ଅଟୋ ପାଇଲଟ ସିଷ୍ଟମ୍ ହିଁ କରିଥାଏ। ପାଇଲଟ କେବଳ ଜାହାଜରେ ଥିବା ଇଣ୍ଡିକେସନକୁ ମନିଟର କରିଥାନ୍ତି ଏବଂ କଣ୍ଟ୍ରୋଲ ରୁମ୍କୁ ନିଜର ଲୋକେସନ୍ ଅପଡେଟ୍ କରିଥାନ୍ତି। ଫ୍ଲାଇଟ୍ 236କୁ ଉଡ଼ିବାର 4 ଘଣ୍ଟା ବିତି ସାରିଥିଲା ଏବଂ ଏବେ ଯାଏଁ ସବୁକିଛି ନର୍ମାଲ ହିଁ ଚାଲିଥିଲା। ଉଡ଼ାଜାହାଜର ସବୁ ପାସେଞ୍ଜର ରାତି ହୋଇଥିବା କାରଣରୁ ଅଚିନ୍ତା ନିଦରେ ଶୋଇ ରହିଥିଲେ ଏବଂ ଜାହାଜଟି ଆଟଲାଣ୍ଟିକ୍ର ଠିକ୍ ମଝିରେ ପହଞ୍ଚି ସାରିଥିଲା। ଠିକ୍ ସେହି ସମୟରେ ଉଡ଼ାଜାହାଜର ଅଟୋ ପାଇଲଟ ସିଷ୍ଟମ୍ ଗୋଟେ ଅଜବ ପ୍ରକାରର ସିଗ୍ନାଲ ଦେବା ଆରମ୍ଭ କରିଦେଇଥିଲା। ଏହି ୱାର୍ଣ୍ଣିଂରେ ମନିଟର ସାମ୍ନାରେ ଅଜବ ପ୍ରକାରର ରିଡ଼ିଂ ଦେଖିବାକୁ ମିଳିଥିଲା। ଏଥିରେ ଜାହାଜର ଡାହାଣ ପଟ ଇଞ୍ଜିନରେ ହାଇ ଅଏଲ୍ ପ୍ରେସର ଶୋ ହେଉଥିଲା। ଅଏଲ୍ର କ୍ୱାଣ୍ଟିଟି କମ୍ ଏବଂ ଅଏଲ୍ ଟେମ୍ପରେଚର ଲୋ ଦେଖିବାକୁ ମିଳିଲା। ପାଇଲଟ ପ୍ରଥମ ଥର ପାଇଁ ଏମିତିକା ଏରର ଆଗରୁ କେବେ ତାଙ୍କ କ୍ୟାରିୟରରେ ଦେଖିନଥିଲେ। ତୁରନ୍ତ ଦୁଇ ଜଣ ପାଇଲଟ ମାନୁଆଲ ବୁକ୍ ଦେଖିବାକୁ ଲାଗିଲେ ଏବଂ ଏହି ପ୍ରକାରର ଅଜବ ଏରର ବିଷୟରେ ଜାଣିବାକୁ ଚେଷ୍ଟା କରିଲେ। ସାଧାରଣତଃ ଯେତେବେଳେ ଉଡ଼ାଜାହାଜଟି ଟେକ୍ ଅଫ୍ କରିଥାଏ, ଟାଇମ୍ ଅନୁସାରେ ଅଏଲ୍ ଟେମ୍ପରେଚର ବି ବଢ଼ିବାରେ ଷ୍ଟାର୍ଟ ହୋଇଯାଇଥାଏ। ଏଠି ପୁରା 4 ଘଣ୍ଟା ବିତି ସାରିଥିଲା, ତଥାପି ଲୋ ଟେମ୍ପରେଚର ଶୋ କରୁଥିଲା। ପାଇଲଟକୁ ଏସବୁ କିଛି ଠିକ୍ ଲାଗୁନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଫ୍ଲାଇଟ୍ ଉଡ଼ିବାରେ କୌଣସି ବି ପ୍ରୋବ୍ଲେମ୍ ଦେଖାଯାଇନଥିଲା। ସେଥିପାଇଁ ଦୁଇ ପାଇଲଟ ଏହି କଥାକୁ ଇଗ୍ନୋର କରି କିଛି ସମୟ ପାଇଁ ରିଲାକ୍ସ ହୋଇଯାଇଥିଲେ। କିନ୍ତୁ ଠିକ୍ ଅଧଘଣ୍ଟେ ପରେ ପାଇଲଟକୁ ଆଉ ଏକ ୱାର୍ଣ୍ଣିଂର ସିଗ୍ନାଲ ମିଳିଥିଲା। କିନ୍ତୁ ଏହି ସିଗ୍ନାଲଟି ଅଏଲ୍ ରିଲେଟେଡ୍ ବିଲକୁଲ ନଥିଲା। ଏହି ସିଗ୍ନାଲଟି ଫୁଏଲ୍ ରିଲେଟେଡ୍ ଥିଲା। ସାଧାରଣତଃ ଫ୍ଲାଇଟ୍ସର ଦୁଇଟି ୱିଙ୍ଗସର ଫୁଏଲ୍ ସମାନ ଭାବରେ ପକାଯାଏ, କାହିଁକି ନା ଉଡ଼ିଲା ବେଳେ ଫ୍ଲାଇଟ୍ସର ବାଲାନ୍ସ ଠିକ୍ ରହେ। କିନ୍ତୁ ଏଠାରେ ନୋଟିସ୍ କରାଯାଇଥିଲା, ଫ୍ଲାଇଟ୍ 236ର ଦୁଇଟି ୱିଙ୍ଗସର ଫୁଏଲ୍ ସମାନ ଭାବରେ ନଥିଲା। ଲେଫ୍ଟ ୱିଙ୍ଗସର ଫୁଏଲ୍ କ୍ୱାଣ୍ଟିଟି ରାଇଟ୍ ୱିଙ୍ଗସର ଫୁଏଲ୍ କ୍ୱାଣ୍ଟିଟି ହିସାବରେ ବହୁତ କମ୍ ଥିଲା। ଏହିପରି ପରିସ୍ଥିତିରେ ଫ୍ଲାଇଟ୍ର କଣ୍ଟ୍ରୋଲ ପାଇଲଟ ହାତରେ ହିଁ ହୋଇଥାଏ, କାହିଁକି ନା ଏହି ପ୍ରୋବ୍ଲେମକୁ ଉପରେ ଉଡ଼ିଲା ବେଳେ ମଧ୍ୟ ଠିକ୍ କରିହୁଏ। ପାଇଲଟ ଏହି ପ୍ରୋବ୍ଲେମ୍ସକୁ ଠିକ୍ କରିବା ପାଇଁ କ୍ରସ୍ ଫିଡ୍ ଭାଲ୍ଭ ଖୋଲି ଦେଇଥିଲେ, ଯେଉଁଥିରେ ଲେଫ୍ଟ ୱିଙ୍ଗସର ଫୁଏଲ୍ ରାଇଟ୍ ୱିଙ୍ଗସକୁ ଯିବାକୁ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଦୁଇଟି ୱିଙ୍ଗସର ଫୁଏଲ୍ ସମାନ ହୋଇଯାଇଥିଲା। 10 ମିନିଟ୍ ଯାଏଁ ଏପରି ଲାଗିଲା କି ସବୁକିଛି ଠିକ୍ ହୋଇଗଲା। କିନ୍ତୁ ତାପରେ ଉଡ଼ାଜାହାଜରେ ଆଉ ଗୋଟେ ୱାର୍ଣ୍ଣିଂ ଦେଖିବାକୁ ମିଳିଲା, ଯାହାର ମାନେ ନୋ ଫୁଏଲ୍। ଆଉ ଏହି ସିଗ୍ନାଲ କେହି ବି ନିଜ ଡ୍ୟୁଟି ଟାଇମ୍ରେ ଫେସ୍ କରିବାକୁ ଚାହାନ୍ତି ନାହିଁ, ଆଉ ସିଏ ବି ଏମିତି ଗୋଟେ ଫ୍ଲାଇଟ୍ ଯେଉଁଥିରେ ପାସେଞ୍ଜରରେ ଭରି ହୋଇ ରହିଥିଲା। କିନ୍ତୁ ପାଇଲଟ ବୁଝିପାରୁନଥିଲେ ଯେ କେଉଁ କାରଣରୁ ସବୁବେଳେ ରାଇଟ୍ ୱିଙ୍ଗସର ଫୁଏଲ୍ ଟ୍ୟାଙ୍କ ସରିଯିବାରେ ଲାଗୁଛି, ଆଉ ଏବେ ଦୁଇଟି ଯାକ ୱିଙ୍ଗସର ଫୁଏଲ୍ ମିଶେଇକି ବି ସେତିକି ଫୁଏଲ୍ ନାହିଁ ଯେ ଲିସବନ୍ ଯାଏ ପହଞ୍ଚି ପାରିବ। ଦୁଇ ଜଣ ପାଇଲଟ ଯେଉଁ କଥାକୁ ନେଇକି ଆରମ୍ଭରୁ ଇଗ୍ନୋର କରୁଥିଲେ, ତାଙ୍କ ପାଇଁ ସିଚୁଏସନ୍ ବହୁତ ସିରିୟସ୍ ହୋଇସାରିଥିଲା, କାହିଁକି ନା ଉଡ଼ାଜାହାଜକୁ ଏବେ ମଝି ସମୁଦ୍ରରେ ଡାଇଭର୍ଟ କରିବାକୁ ବି ଅପସନ୍ ନଥିଲା।
କହିବାକୁ ଗଲେ ତାଙ୍କ ପାଖରେ ଗୋଟେ ହିଁ ଅପସନ୍ ଥିଲା, ଆଉ ସେଇଟା ଥିଲା ଏଜରୋଜ ଏୟାରପୋର୍ଟ। ଏହି ଏୟାରପୋର୍ଟଟି ସମୁଦ୍ରର ବିଲକୁଲ ମଝିଆମଝି ଗୋଟିଏ ଛୋଟିଆ ଜାଗାରେ ତିଆରି କରାଯାଇଛି, ଯାହାକୁ ଟେର୍ସେରା ଆଇଲାଣ୍ଡ ମଧ୍ୟ କୁହାଯାଏ। ତାପରେ ପାଇଲଟ ଆଉ ବେଶୀ କିଛି ନ ଭାବି Santa Maria air traffic control ସହିତ କଥା ହେଲେ ଏବଂ ତାଙ୍କୁ ଜଣେଇଲେ କି ଫ୍ଲାଇଟ୍ର ଫୁଏଲ୍ ସର୍ଟେଜ୍ ପାଇଁ ଏହି ଏରିଆରେ ଥିବା ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ହେବ। କିନ୍ତୁ ପାଇଲଟ ଏକଥା ଭାବିନଥିଲେ କି ଫ୍ଲାଇଟ୍ରେ ଯେତିକି ଫୁଏଲ୍ ବଳକା ଅଛି, ସେଥିରେ ଏହି ଆଇଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବେ କି ନାହିଁ, କାହିଁକି ନା ଫ୍ଲାଇଟ୍ରେ କେବଳ 7 ଟନ୍ ଫୁଏଲ୍ ବଞ୍ଚିକି ଥିଲା। କହିବାକୁ ଗଲେ ଏତିକି ଫୁଏଲ୍ ତ ବହୁତ ଅଧିକା, ହେଲେ ଏହି ଫ୍ଲାଇଟ୍ର ଫୁଏଲ୍ ହିସାବରେ ମାତ୍ର 6% ବି ନୁହଁ, ଆଉ ସେ ବି ବହୁତ ଜଲ୍ଦି ସରିବାକୁ ଲାଗିଥିଲା। କିନ୍ତୁ ଏବେ ଜାଣିବା ଆବଶ୍ୟକ କି ଫୁଏଲ୍ କ'ଣ ପାଇଁ କମ୍ ହେଉଛି। କ'ଣ ଏଥର ବି କିଛି ଫଲ୍ଟି ସେନ୍ସର କାରଣରୁ ରିଡ଼ିଂ ଭୁଲ ଦେଖାଯାଉଛି, ନା ସତକୁ ସତ ଫୁଏଲ୍ କମ୍ ହେଉଛି? ଏପରି ଭାବରେ ଫ୍ଲାଇଟ୍ରୁ ଫୁଏଲ୍ କମିଯିବା ସାଧାରଣ କଥା ନୁହେଁ। ଫୁଏଲ୍ କେଉଁଠି ନା କେଉଁଠି ବହୁ ମାତ୍ରାରେ ଲିକ୍ ହେଉଛି, ଏହି କଥା ଫ୍ଲାଇଟ୍ ବାହାରୁ ଜାଣିବା ବି ଅସମ୍ଭବ ଥିଲା। ଏବେ ପରିସ୍ଥିତି କିଛି ଏପରି ଘଟିବାରେ ଲାଗିଥିଲା କି ପ୍ରତି 5 ମିନିଟରେ ଥରେ 1 ଟନ୍ ଫୁଏଲ୍ ସରୁଥିଲା। ଏବେ ପାଇଲଟ ମାନେ ବି କନଫର୍ମ ହୋଇଗଲେ କି ଫୁଏଲ୍ କେଉଁଠି ନା କେଉଁଠି ତ ଲିକ୍ ହେଉଛି। କିଛି ସମୟ ପରେ ସବୁ ସନ୍ଦେହ ଦୂର ହୋଇଗଲା, ଯେତେବେଳେ ଫ୍ଲାଇଟ୍ର ରାଇଟ୍ ଇଞ୍ଜିନ୍ରେ ଫୁଏଲ୍ ଲିକେଜ୍ କାରଣରୁ ନିଆଁ ଲାଗିଯାଇଥିଲା। ଫ୍ଲାଇଟ୍ରେ ବସିଥିବା ସବୁ ପାସେଞ୍ଜରଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଫ୍ଲାଇଟ୍ରେ ଏବେ ମାତ୍ର 4.5 ଟନ୍ ଫୁଏଲ୍ ସହିତ ଗୋଟିଏ ଇଞ୍ଜିନ୍ ବଞ୍ଚିଥିଲା। ସେଥିପାଇଁ ଗୋଟିଏ ଇଞ୍ଜିନ୍ ସହିତ ଫ୍ଲାଇଟ୍କୁ ବାଲାନ୍ସ କରିବା ବହୁତ କଷ୍ଟ ଥିଲା। ସେଥିପାଇଁ ଫ୍ଲାଇଟ୍ର ଆଲ୍ଟିଟ୍ୟୁଡ୍ କମ୍ ହେବାକୁ ଲାଗିଲା। ଆଉ ଗୋଟିଏ ପଟେ ଟର୍ସେରା ଏୟାରପୋର୍ଟରେ emergency fire truck, emergency cruise ମାନେ ସମସ୍ତଙ୍କୁ ଆଲର୍ଟ କରିଦେଇଥିଲେ। ତଥାପି ଫ୍ଲାଇଟ୍ ଟର୍ସେରା ଏୟାରପୋର୍ଟ ଠାରୁ 240 କିଲୋମିଟର ଦୂରରେ ଥିଲା। ସେଥିରେ ଏବେ କେବଳ 600 କେଜି ଫୁଏଲ୍ ବାକି ଥିଲା। ଆଉ ଏତିକିରେ ସେୟା ଘଟିଲା ଯେଉଁଥିପାଇଁ ସମସ୍ତଙ୍କର ଡର ଥିଲା। ଲେଫ୍ଟ ଇଞ୍ଜିନ୍ ଫୁଲ୍ ପାୱାରରେ ଚାଲିବା ଫଳରେ ସେଥିରେ ବି ନିଆଁ ଲାଗିଯାଇଥିଲା। ଆଉ ଏବେ ଏହି ଫ୍ଲାଇଟ୍ ବିନା ଇଞ୍ଜିନ୍ରେ ସମୁଦ୍ର ଉପରେ ଗ୍ଲାଇଡ୍ କରିବାରେ ଲାଗିଥିଲା। ସିନିୟର ପାଇଲଟଙ୍କ ପାଖରେ କେବଳ ଦୁଇଟି ଅପସନ୍ ଥିଲା। ପ୍ରଥମ କଥା, ଯଦି ଫ୍ଲାଇଟ୍ ଏୟାରପୋର୍ଟ ଯାଏଁ ନ ପହଞ୍ଚିପାରେ, ତାକୁ ସମୁଦ୍ରରେ ହିଁ ଲ୍ୟାଣ୍ଡ କରିବାକୁ ପଡ଼ିବ। ଆଉ ସେହି କାରଣରୁ ଫ୍ଲାଇଟ୍ରେ ବସିଥିବା ସବୁ ପାସେଞ୍ଜରମାନଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ଆରମ୍ଭ କରାଯାଇଥିଲା। ସମୁଦ୍ରରେ ଲ୍ୟାଣ୍ଡିଂ କରିବା ବି ବହୁତ ବିପଜ୍ଜନକ ଥିଲା। ଯଦି ବି ପାସେଞ୍ଜର ସମୁଦ୍ରରେ ଲ୍ୟାଣ୍ଡିଂ କରି ବଞ୍ଚି ବି ଯିବେ, ତାହେଲେ ସମୁଦ୍ରର ଭୟଙ୍କର ଥଣ୍ଡା ପାଣିରେ ବୁଡ଼ିଯିବାର ସମ୍ଭାବନା ଥିଲା। ଆଉ ଯଦି ବି ନ ବୁଡ଼ିଯିବେ, କିନ୍ତୁ ସମୁଦ୍ରର ଥଣ୍ଡା ପାଣିରେ ବେଶୀ ସମୟ ବଞ୍ଚି ରହିବା ଅସମ୍ଭବ। ସାଧାରଣତଃ ଫ୍ଲାଇଟ୍କୁ ବିନା ଇଞ୍ଜିନ୍ରେ ହାଇଟ୍ ଉପରୁ ଗ୍ଲାଇଡ୍ କରିବା ବହୁତ ବିପଜ୍ଜନକ ହୋଇଥାଏ, କାହିଁକିନା ସେହି ସମୟରେ ଫ୍ଲାଇଟ୍ର ସବୁକିଛି ମାନୁଆଲ୍ କଣ୍ଟ୍ରୋଲ ଉପରେ ନିର୍ଭର କରାଯାଇଥାଏ। ଯେତେବେଳେ ପ୍ଲେନ୍ର ଡିଷ୍ଟାନ୍ସ ଆଇଲ୍ୟାଣ୍ଡ ଠାରୁ ମାତ୍ର 15 କିଲୋମିଟର ରହିଥିଲା, ସେତେବେଳେ ଫ୍ଲାଇଟ୍ 6100 ଫିଟ୍ ଉପରେ ରହିଥିଲା। କିନ୍ତୁ ସାଧାରଣତଃ ଏତିକି ଡିଷ୍ଟାନ୍ସରେ ଫ୍ଲାଇଟ୍ର ଆଲ୍ଟିଟ୍ୟୁଡ଼୍ 3000 ଫିଟ୍ ହେବାର ଥିଲା। ଏହି କଣ୍ଡିସନରେ ଯଦି ପାଇଲଟ୍ ନୋଜ୍ ଡାଇଭ୍ କରି ନିଜର ଆଲ୍ଟିଟ୍ୟୁଡ଼୍ କମ୍ କରିବାକୁ ଟ୍ରାଏ କରିବେ, ତେବେ ଫ୍ଲାଇଟ୍ର ସ୍ପିଡ଼୍ ବହୁତ ବେଶୀ ହୋଇଯିବ ଆଉ ସେଥିପାଇଁ କ୍ରାସ୍ ଲ୍ୟାଣ୍ଡିଂ ଚାନ୍ସେସ୍ ବହୁତ ରହିଛି। ସେଥିପାଇଁ ଫ୍ଲାଇଟ୍ର ପାଇଲଟ୍ ଫ୍ଲାଇଟ୍କୁ ସେଇଠି ଗୋଟିଏ 360 ଡିଗ୍ରୀ ଚକ୍କର ଲଗାଇ ଆଲ୍ଟିଟ୍ୟୁଡ଼୍କୁ କମ୍ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଫ୍ଲାଇଟ୍ର ଆଲ୍ଟିଟ୍ୟୁଡ଼୍ 4000 ଫିଟ୍ ଡ୍ରପ୍ ହୋଇସାରିଥିଲା। ଏହି ଆଲ୍ଟିଟ୍ୟୁଡ଼୍ ଏବେ ବି ଟିକେ ବେଶୀ ଥିଲା, କିନ୍ତୁ ଏତେ ବେଶୀ ନଥିଲା କି ଆଉ ଗୋଟିଏ 360 ଡିଗ୍ରୀ ଚକ୍କର ଲଗାଇବାକୁ ପଡ଼ିବ। ସେଥିପାଇଁ ପାଇଲଟ୍ ଫ୍ଲାଇଟ୍ର ପୋଜିସନ୍କୁ ରନୱେର ବିଲକୁଲ ସିଧାରେ ରଖିଲେ ଏବଂ ଏହାକୁ ଗୋଟେ ଏସ୍ ଟର୍ନ ଲଗାଇ ଆଲ୍ଟିଟ୍ୟୁଡ଼୍ କମାଇବାକୁ ଟ୍ରାଏ କରିଥିଲେ। ନର୍ମାଲ ଲ୍ୟାଣ୍ଡିଂ ସମୟରେ ଉଡ଼ାଜାହାଜର ଦୁଇଟି ୱିଙ୍ଗସର ଫ୍ଲାପ୍ ଉପରକୁ ଖୋଲିଯାଏ, ସେଇଥିରେ ଡ୍ରାଗ୍ କ୍ରିଏଟ୍ ହୋଇଥାଏ ଏବଂ ଇଞ୍ଜିନ୍ ଥ୍ରଷ୍ଟ ବି ବଢ଼ାଇ ଦିଆଯାଇଥାଏ, ଯେଉଁଥିରେ ଫ୍ଲାଇଟ୍ର ନୋଜ୍ ଉପରକୁ ହୋଇଯାଏ ଏବଂ ଲ୍ୟାଣ୍ଡିଂ କରିବାରେ ସୁବିଧା ହୁଏ। କିନ୍ତୁ ଫ୍ଲାଇଟ୍ 236 ପାଖରେ ସେ ସୁବିଧା ତ ନଥିଲା। ସେଥିପାଇଁ ଲ୍ୟାଣ୍ଡିଂ କିପରି ହେବ କେହି ଜାଣିନଥିଲେ। ପାଇଲଟଙ୍କ ପାଖରେ ଉଡ଼ାଜାହାଜକୁ ଲ୍ୟାଣ୍ଡ କରିବା ପାଇଁ କେବଳ ହିଁ କେବଳ ଗୋଟିଏ ଚାନ୍ସ ଥିଲା। ଉଡ଼ାଜାହାଜଟି ଭଲରେ ଭଲରେ ଲ୍ୟାଣ୍ଡ ହେଇଯିବ, ନହେଲେ ବହୁତ ବଡ଼ କ୍ରାସ୍କୁ ସାମ୍ନା କରିବ। ପରିଶେଷରେ ଉଡ଼ାଜାହାଜଟି ଏକ ଜୋରଦାର ଝଟକା ସହିତ ରନୱେରେ ଲାଗିଲା ଏବଂ 12ଟାରୁ 8ଟା ଟାୟାର ଫାଟି ଯାଇଥାଏ। ଉଡ଼ାଜାହାଜକୁ ରୋକିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ଫାଇନାଲି ସେ ରନୱେରେ ସ୍କିଡ୍ କରି କରି ରହିଯାଇଥାଏ ଏବଂ ଫ୍ଲାଇଟ୍ ରହିବା ମାତ୍ରେ ହିଁ ତା'ର ଲ୍ୟାଣ୍ଡିଂ ଗିଅରରେ ନିଆଁ ଲାଗିଯାଇଥାଏ। କିନ୍ତୁ ସେଠି ଉପସ୍ଥିତ ଥିବା ଏୟାର କ୍ରିଉ ମେମ୍ବର ସାଙ୍ଗେ ସାଙ୍ଗେ ଏସବୁକୁ କଣ୍ଟ୍ରୋଲ କରିଦେଇଥିଲେ। ଫ୍ଲାଇଟ୍ 236 ପ୍ରଥମ ପ୍ୟାସେଞ୍ଜର ପ୍ଲେନ୍ ଥିଲା, ଯିଏକି ୱିଦାଉଟ୍ ଇଞ୍ଜିନ୍ ସହିତ ସବୁଠାରୁ ବେଶୀ ସମୟ ଆକାଶରେ ଗ୍ଲାଇଡ୍ କରିବାରେ ୱାର୍ଲଡ ରେକର୍ଡ଼ ବନେଇଥିଲା। ଏବଂ ଉଡ଼ାଜାହାଜର ରାଇଟ୍ ଇଞ୍ଜିନ୍ରେ ଫୁଏଲ୍ ଲିକିଂ ବିଷୟରେ ଯେତେବେଳେ ଇନଭେଷ୍ଟିଗେସନ୍ ହୋଇଥିଲା, ତ ଜଣାପଡ଼ିଲା କି ଟୋରେଣ୍ଟୋରେ ଟେକ୍ ଅଫ୍ ପୂର୍ବରୁ ମେଣ୍ଟେନାନ୍ସ ଟିମ୍ ଫ୍ଲାଇଟ୍ରେ ବହୁତ ବଡ଼ ପାର୍ଟ ଚେଞ୍ଜ କରିଥିଲେ, କିନ୍ତୁ ସେହି ପାର୍ଟ ଆଉ ଏକ ଫ୍ଲାଇଟ୍ର ଥିଲା ଏବଂ ଲୁଜ୍ ଫିଟିଂ ପାଇଁ ଫୁଏଲ୍ ଲିକ୍ ହୋଇଥିଲା।
ଠିକ୍ ଏହି କାରଣ ପାଇଁ ଗୋଟେ ବହୁତ ବଡ଼ ଦୁର୍ଘଟଣାକୁ ସାମ୍ନା କରିବାକୁ ପଡ଼ିଥିଲା। ଓନ୍ ଇନକ୍ୱାରିକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।